ଦେଶରେ ଦିନକରେ କରୋନା ନେଇଛି 3998 ଜଣଙ୍କର ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,18,480କୁ ବୃଦ୍ଧି ପାଇଛି। ଗତକାଲି ଦେଶରେ କରୋନାରେ 374 ଜଣଙ୍କ ଜୀବନ ଯାଇଥିଲା। ମହାରାଷ୍ଟ୍ରରୁ 3656 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିଛି। 24 ଘଣ୍ଟାରେ 42,015 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,16,337କୁ ବୃଦ୍ଧି ପାଇଛି। ଗତକାଲି ଦିନକରେ 30,093 ଜଣ କରୋନା ପଜିଟିଭ୍ ବାହାରିଥିଲେ। ମୋଟ ଆକ୍ଟିଭ୍ କେସ୍ 4,07,170 ଥିବାବେଳେ ସୁସ୍ଥ ହୋଇଛନ୍ତି 3,03,90,687 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଆଜି 1927 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1115 ଏବଂ ସ୍ଥାନୀୟ ଅଞ୍ଚଳରୁ 812 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାକୁ ନେଇ ସରୁନି ଟେନସନ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 498 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 248 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 123, ବାଲେଶ୍ୱରରୁ 111, ପୁରୀରୁ 103 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 100 ଉପରେ 5ଟି ଜିଲ୍ଲାରେ ସଂକ୍ରମଣ ରହିଛି। ଜଗତସିଂହପୁର ଜିଲ୍ଲାରୁ 91, ମୟୂରଭଞ୍ଜରୁ 90, ଢେଙ୍କାନାଳରୁ 75, କେନ୍ଦ୍ରାପଡ଼ାରୁ 73ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ନୟାଗଡ଼ରୁ 64, ଅନୁଗୁଳରୁ 55, ସୁନ୍ଦରଗଡ଼ରୁ 38, ସମ୍ବଲପୁରରୁ 33, କେନ୍ଦୁଝରରୁ 32, ବରଗଡ଼ରୁ 27, ରାୟଗଡ଼ାରୁ 22, ଭଦ୍ରକରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 18, କନ୍ଧମାଳରୁ 18, ନବରଙ୍ଗପୁରରୁ 15, ବଲାଙ୍ଗୀରରୁ 11, ଗଞ୍ଜାମରୁ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,59,986ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,35,007। ଏବେ ବି 19,685 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5241କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 22 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 10, ବରଗଡ଼ରୁ 7, ଅନୁଗୁଳରୁ 6 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କେନ୍ଦୁଝରରୁ 5, କେନ୍ଦ୍ରାପଡ଼ାରୁ 4, ବାଲେଶ୍ୱରରୁ 3, ଭଦ୍ରକ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, ପୁରୀରୁ 2 ଲେଖାଏଁ ଏବଂ ସୋନପୁର ଓ କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦି ପାରୁନି ପୋଲିସ। ସୌମ୍ୟଙ୍କ ପରିବାର ପରେ ବିଦ୍ୟାଙ୍କ ପରିବାରକୁ ଲଗାତାର 2 ଦିନ ଧରି ଜେରା କରିଛି। ପତି ପତ୍ନୀଙ୍କ ମୋବାଇଲ, ଏଟିଏମ୍ କାର୍ଡ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ତଦନ୍ତକାରୀ ଟିମ୍ ହାତରେ। ଦରକାର ପଡ଼ିଲେ ବିଦ୍ୟାଙ୍କୁ ଡେମୋ ପାଇଁ ପାରଳାଖେମୁଣ୍ଡି ନେବାକୁ ପୋଲିସ ଯୋଜନା କରୁଛି। ସେପଟେ ତଦନ୍ତରେ ସହଯୋଗ କରିବା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି। ବାସୁଦେବ, ସୌମ୍ୟ ମୃତ୍ୟୁ ବର୍ତ୍ତମାନ ରହସ୍ୟ ବି ବଢୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ସେଠାରେ, କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆଗେଇଲାଣି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ଜେରା କରାଯାଇ ନାହିଁ। ଏଯାଏ ତାଙ୍କର କିଛି ଖୋଜ ଖବର ମିଳିଲାଣି କି? ତାଙ୍କୁ କିଭଳି ଭାବରେ ଜେରା କରାଯିବ ସେ ନେଇ ପୁରା ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସ୍ୱାଗତିକା, ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ଦୀର୍ଘ 9 ଦିନ ହେଲାଣି। ଏଥିମଧ୍ୟରେ ତଦନ୍ତର ଦିଗ ବିଭିନ୍ନ ଦିଗ ଆଡ଼କୁ ଗତି କଲାଣି। ସେଥି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପୋଲିସର ସହାୟତା ପାଇଁ ଗତକାଲି ଆସି ପହଞ୍ଚିଛନ୍ତି ଏବଂ ଏସ୍ପି ସହିତ ଯୋଗାଯୋଗ କରିଛନ୍ତି। ଯେହେତୁ ସେମାନେ ତଦନ୍ତକୁ ଆଗକୁ ବଢେଇ ପାରୁନାହାନ୍ତି, ଯେ ଆଇଓ ଯୋଉ ପାରଳାଖେମୁଣ୍ଡି ଥାନା ଅଧିକାରୀ ଅଛନ୍ତି ବିବେକାନନ୍ଦ ସ୍ୱାଇଁ ଯୋଉ ଅଛନ୍ତି, ସିଏ ଯାଇଛନ୍ତି ବର୍ତ୍ତମାନ ସୌମ୍ୟ ମହାପାତ୍ରଙ୍କ ଘରକୁ ଏବଂ ବିଦ୍ୟାଶ୍ରୀ ବିଦ୍ୟାଭାରତୀଙ୍କ ଘରକୁ ପଚରା ପଚରି କରିବା ପାଇଁ ଯାଇଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଫେରି ନାହାନ୍ତି ପାରଳାଖେମୁଣ୍ଡି। ସେ ଫେରିଲା ପରେ କ୍ରାଇମବ୍ରାଞ୍ଚର ତଦନ୍ତ, କ୍ରାଇମବ୍ରାଞ୍ଚ ଏବଂ ପୋଲିସର ମିଳିତ ଆନୁକୂଲ୍ୟରେ ତଦନ୍ତକୁ ଆଗେଇ ବଢିବ। ଏବଂ ଡିଏଫଓଙ୍କ କଥା ଯୋଉ କୁହାହଉଛି, ଡିଏଫଓ ଯେହେତୁ ଘଟଣା ଯୋଉଦିନ ଘଟିଲା ତା ପରଦିନ ଠାରୁ, ଯୋଉଦିନ କେସ୍ ହେଲା, ଡିଏଫଓଙ୍କ ନାଁରେ କେସ୍ ହେଲା, ତା ପରଦିନଠୁ ସେ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆମେ ମଧ୍ୟ ବାରମ୍ବାର ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲୁ, ମାତ୍ର ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଟୁର୍ ବାହାନାରେ ସେ ବର୍ତ୍ତମାନ କାର୍ଯ୍ୟାଳୟରେ ମଧ୍ୟ ନାହାନ୍ତି। ଆମେ ଯୋଉ ତାଙ୍କର ଯୋଉମାନେ ଅଫିସର ଅଛନ୍ତି, ସେମାନେ ଏସିଏସ୍ଓଜି ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିଥିଲୁ। ସେ ଯୋଉ କହୁଥିଲେ ଯେ ଯେହେତୁ ବୃକ୍ଷରୋପଣ ସିଜନ ଅଛି ସେଥିପାଇଁ ଡିଏଫଓ ବାହାରେ ଅଛନ୍ତି, ଟୁରରେ ଅଛନ୍ତି, ସେଇ ବାହାନା ଦେଖେଇଛନ୍ତି। ମାତ୍ର ଏ ପର୍ଯ୍ୟନ୍ତ ଡିଏଫଓଙ୍କୁ ତଦନ୍ତର ପରିସମାପ୍ତ କରାଯାଇନି। ବୋଧେ ହୁଏ ପାରଳାଖେମୁଣ୍ଡିର ଆଇଓ ଆସି ପହଞ୍ଚିଲା ପରେ କ୍ରାଇମବ୍ରାଞ୍ଚର ଏବଂ ପୋଲିସର ମିଶି ଡିଏଫ୍ଓଙ୍କୁ ଜେରା କରିପାରନ୍ତି। ପହଞ୍ଚିଲା ପରେ ହିଁ ଯାହା ସବୁ ଜଣାପଡ଼ିବ।
ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ଆସିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଯେହେତୁ ଯୋଜନା କରୁଛି କି ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡିକୁ ନେବ ଏବଂ ସେଠାରେ ତାଙ୍କୁ ଡେମୋ ମଧ୍ୟ ଦେଖାଇବାର ସମ୍ଭାବନା ଅଛି, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ? ଏବଂ ଆପଣ ଦେଖନ୍ତୁ, ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ସାମ୍ନାକୁ ଆସିପାରି ନାହିଁ ଏବଂ ବିଦ୍ୟାଭାରତୀ ଯେହେତୁ ମୁହଁ ଖୋଲିଛନ୍ତି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ସନ୍ଦେହର ଗୋଟେ ପାହାଡ଼ ଠିଆ ହୋଇଥିଲା, ତ ତାଙ୍କୁ ନିଆଯିବ ପାରଳାଖେମୁଣ୍ଡି ଏବଂ ସେ ଦିଗରେ କିଛି ତଥ୍ୟ ରହିଛି ଆପଣଙ୍କ ପାଖରେ ବାସୁଦେବ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯେ ସେ ରୁମ୍, ଯୋଉ ରୁମରେ ଘଟଣା ଘଟିଛି ସେ ରୁମର ପାରିପାର୍ଶ୍ୱିକ ଦେଖିଲେ ସେଇଟା ଗୋଟେ ସନ୍ଦେହ ସୃଷ୍ଟି ହଉଛି। ପୋଲିସ ବୋଧେ ହୁଏ ପୋଲିସ ମଧ୍ୟ ତାର ଟେର ପାଇପାରୁନି। ସେଥିପାଇଁ ବିଦ୍ୟାଭାରତୀଙ୍କୁ ପ୍ରଥମେ ତାଙ୍କର ବାସଭବନରେ ଜେରା କରିଥିଲା। ଅଧିକ ତଦନ୍ତ ପାଇଁ ତାଙ୍କୁ ପାରଳାଖେମୁଣ୍ଡି ଆଣି ମାନେ ଡେମୋ କରିପାରେ।
ଅଧିକ ତଦନ୍ତ ପାଇଁ ପୋଲିସ ତାଙ୍କୁ ପାରଳାଖେମୁଣ୍ଡି ଆଣିପାରେ ଏବଂ ଡେମୋ ଦେଖାଇ ପାରନ୍ତି ବିଦ୍ୟାଭାରତୀ। ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଭୀମଟାଙ୍ଗିରେ ପ୍ରିୟଙ୍କା ସାହୁ ହତ୍ୟା ଘଟଣା, ଅଭିଯୁକ୍ତ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ହସ୍ପିଟାଲରୁ ଡିସଚାର୍ଜ। ଏମ୍ସରୁ ଡିସଚାର୍ଜ ପରେ ଏୟାରଫିଲ୍ଡ ଥାନାରେ ଜଗନ୍ନାଥଙ୍କୁ ଜେରା କରୁଛି ପୋଲିସ। ଜେରା ଶେଷ ପରେ କୋର୍ଟ ଚାଲାଣ କରିବ ପୋଲିସ। ଗତ ଜୁଲାଇ 5 ତାରିଖରେ ପ୍ରିୟଙ୍କାଙ୍କୁ ଅତି ନିର୍ମମ ଭାବରେ ଜଗନ୍ନାଥ ହତ୍ୟା କରିଥିଲା। ହତ୍ୟା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଆଉ ଘଟଣା ପରଠାରୁ ମେଡିକାଲରେ ଚିକିତ୍ସିତ ହେଉଥିଲା ଜଗନ୍ନାଥ।
ଆଣ୍ଟିଜେନ୍ ଟେଷ୍ଟ ହେଲା?
ଆଜ୍ଞା।
ମ୍ୟାଡ଼ାମ, କୋଭିଡ ହେଇଛି?
ନାଇଁ, ନେଗେଟିଭ୍ ଅଛି।
ନେଗେଟିଭ ଅଛି।
ଆଜ୍ଞା।
ଜଗନ୍ନାଥ ବସିଥିଲା ଭିତରେ?
ହଁ।
ତାପରେ କିଏ କିଏ ସବୁ ଥିଲେ?
ଅଛନ୍ତି, ଅଲଗା ଷ୍ଟାଫ୍ ମାନେ ଥିଲେ, ପୋଲିସ ଷ୍ଟାଫ୍ ମାନେ ଥିଲେ। ଆଉ ନେଗେଟିଭ୍ ଅଛି ଆଉ।
ନେଗେଟିଭ ଅଛି।
ଆଜ୍ଞା।
ମ୍ୟାଡ଼ାମ, ତାର କଣ ଟେଷ୍ଟ କଲେ ଆପଣ?
ଆଣ୍ଟିଜେନ୍ କୋଭିଡ ଟେଷ୍ଟ କରାହେଲା, ନେଗେଟିଭ୍ ଅଛି।
ନେଗେଟିଭ ଅଛି। ମାନେ କଣ ସେ ତା ଅବସ୍ଥା କେମିତି ଦେଖିଲେ?
ଭଲ ଅଛି, ଭଲ ଅଛି।
ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମସମର୍ପଣ। ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ଏବଂ ଯୌତୁକ ଟଙ୍କା ପାଇଁ ଟେବୁଲ ଫ୍ୟାନ୍ ରଡ୍ରେ ପିଟି ହତ୍ୟା କରିବା ପରେ ଢେଙ୍କାନାଳ ଟାଉନ ଥାନାରେ ଆତ୍ମସମର୍ପଣ କରିଛି ସ୍ୱାମୀ ସତ୍ୟବ୍ରତ ମହାଳିକ। ଘଟଣା ଘଟିଛି ବାଜିଚୌକ ନିକଟରେ। ଢେଙ୍କାନାଳ ଟାଉନ ଥାନା ବାଜିଚୌକ ନିକଟରେ ଭଡ଼ା ଘରେ ରହୁଥିଲେ ସ୍ତ୍ରୀ ମମତା ମହାଳିକ। ଭୋର 5ଟା ସମୟରେ ଭଡ଼ା ଘରେ ପଶି ଏଭଳି କାଣ୍ଡ ଘଟାଇଛି ସ୍ୱାମୀ ସତ୍ୟବ୍ରତ। ଜଣେ ସାମରିକ କର୍ମଚାରୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। କେବଳ ସେତିକି ନୁହେଁ, ସ୍ତ୍ରୀକୁ ହତ୍ୟା କରିବା ସହିତ ଶ୍ୱଶୁରଙ୍କୁ ପିଟି ପିଟି ଗୁରୁତର ମଧ୍ୟ କରିଛି। ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀ ପୂର୍ବରୁ ମଧ୍ୟ ସ୍ତ୍ରୀ ମମତା ଓ ଶ୍ୱଶୁର ଘର ଲୋକଙ୍କୁ ମଦ ପିଇ ଆସି ଗାଳିଗୁଲଜ କରିବା ସହିତ ବାଡ଼ିଆପିଟା କରି ଆସୁଥିଲା। କିଛିଦିନ ତଳେ ସତ୍ୟବ୍ରତ ଚାକିରିରୁ ଆସିବା ପରେ ସ୍ତ୍ରୀ ନିଜ ବାପ ଘର ଲୋକଙ୍କ ସହିତ ରହୁଥିବା ଭଡ଼ା ଘର ଆଖପାଖରେ ଘୁରି ବୁଲୁଥିଲା। ଆଜି ଭୋର ସମୟରେ ଘର ଖୋଲା ଥିବା ଦେଖିବା ପରେ ସୁଯୋଗ ପାଇ ଦୁଇ ମହଲା ଉପରକୁ ଯାଇ ସ୍ତ୍ରୀକୁ ଷ୍ଟାଣ୍ଡ ଫ୍ୟାନ୍ ରଡ୍ରେ ପିଟି ପିଟି ହତ୍ୟା କରିଥିଲା। ଏହି ସମୟରେ ଅଟକାଇବାକୁ ଚେଷ୍ଟା କରିବା ବେଳେ ଶ୍ୱଶୁର ପଙ୍କଜ ବେହେରାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଶ୍ୱଶୁରଙ୍କ ବାମପଟ କାନରେ ଗଭୀର କ୍ଷତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଛି।
ନାଇଁ, କାଲି 5ଟା ବେଳକୁ ଆମେ ଆସିବା କଥା ଆଶ୍ରମ ପୂଜା କରିବା ପାଇଁ। ପୂଜା କରିବା ଆସିଲେ ସେ ଥୁଆ ହେଇଛି, ଗାଡ଼ି ଏଠି ଥୁଆ ହେଇଛି। ସେତିକି ବେଳକୁ ସେ ଲୋକ ଜଗିକିରି ଅଛି, ଆଉ ସେ ଯାହା ଅନୁମାନ କରାଯାଉଛି ସେଇଆ ଆଉ।
ବାହାଘର ଭଉଣୀ 10 ବର୍ଷ ହେଲାଣି। ସେ ତା ଭିତରେ ମାନେ ବେଶୀ ତାଙ୍କ ଫାଷ୍ଟ ତା ମୁଣ୍ଡରେ ପୁରା ଡିମାଣ୍ଡ, ଆମ ପୁଅ ଚାକିରି କରିଛି, ଅଧିକ ପଇସା ଆଣିଥାନ୍ତା, ତମ ଘରେ ବାହା ହେଇଗଲା। ତାପରେ ସେ ତାଙ୍କ ଗାଁରେ ଯେ ନୂଆ ବାହା ହେଲେ, ଯେ ଡିମାଣ୍ଡ ଅଧିକ ଆଣିଲେ, ସେ ଡିମାଣ୍ଡକୁ ନେଇକି ଶାଶୁ ଶ୍ୱଶୁର କହିବେ, ଏପଟେ ପୁଅ ଆସିକି ଝିଅକୁ ବାଡ଼ାବାଡ଼ି କରିବ, ଏଠୁ ମୋତେ ଫୋନ୍ କରି ଧମକ ଚମକ ଦେବ। ଲାଷ୍ଟରେ ବହୁତ ଥର ବି ଥାନାରେ ସମାଧାନ ହେଇଛି।
ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ଶିଳପୁଆରେ ଛେଚି ହତ୍ୟା କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଈଶ୍ୱରପୁର ଗାଁରେ। ମୃତ ମହିଳା ଜଣକ ବୀଣାପାଣି ଦାସ ବୋଲି ଜଣାପଡ଼ିଛି। ଘରୋଇ ସମସ୍ୟାକୁ ନେଇ ପ୍ରାୟତଃ ସ୍ୱାମୀ ଅରୁଣ ଦାସ ଏବଂ ସ୍ତ୍ରୀ ବୀଣା ଦାସଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତ 13 ତାରିଖରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳିକୁ ନେଇ ମଙ୍ଗଳପୁର ପୋଲିସ ଅରୁଣଙ୍କୁ ଅଟକ ରଖି ଲିଖିତ ସ୍ୱୀକାରୋକ୍ତି ପରେ ଛାଡ଼ି ଦେଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ଅରୁଣ ଏବଂ ବୀଣାପାଣିଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଶିଳୁପୁଆରେ ବୀଣାପାଣିଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ଅରୁଣ। ଘଟଣାସ୍ଥଳରେ ବୀଣାପାଣିଙ୍କ ଜୀବନ ଯାଇଛି। ଅରୁଣ ଦୀର୍ଘ ସମୟ ଘର କବାଟ ବନ୍ଦ ରଖିଥିବାରୁ ସନ୍ଦେହରେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ବ୍ରେକ୍ ସ୍ୱାଗତ। ଆଜି ଶ୍ରୀଜୀଉଙ୍କ ସୁନାବେଶ, ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ସିଂହଦ୍ୱାର ଆଗରେ ଦଣ୍ଡାୟମାନ ତିନି ରଥରେ ତିନି ଠାକୁରଙ୍କ ଦୁର୍ଲଭ ଏବଂ ଅପରୂପ ବେଶ ଦେଖିବାକୁ ମିଳିବ। ରଥ ଉପରେ ଶ୍ରୀଜୀଉଙ୍କ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନ 4ଟାରେ ମେକାପ ସର୍ବାଙ୍ଗ ନୀତି ସମ୍ପନ୍ନ ହେବ। ଅପରାହ୍ନ 4ରୁ 5:30 ମଧ୍ୟରେ ତିନି ଠାକୁରଙ୍କ ସୁନାବେଶ ହେବ। ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରା କିରୀଟି, ଓଡ଼ିଆଣୀ, କାନତଗଡ଼ି, ସେବତୀ ମାଳି, ଘାଗଡ଼ାମାଳି, କଦମ୍ବୀ ମାଳି ଆଦି ପରିଧାନ କରିଥାନ୍ତି। ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରଥ ଉପରେ ବଡ଼ ଚଢ଼ାଉ ବେଶରେ ଦର୍ଶନ ଦେଇଥାନ୍ତି। ହେଲେ ଏଥର କଟକଣା ପାଇଁ ଚର୍ମଚକ୍ଷୁରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବେ। ରାତି 8ଟାରୁ 9ଟା ମଧ୍ୟରେ ସନ୍ଧ୍ୟା ଧୂପ ସରିବା ପରେ ସୁନାବେଶ ଓଲାଗି ହେବ। ରାତି 12ଟା ସୁଦ୍ଧା ଓଲାଗି ସରିବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। 1:30ରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମହଣ ମହଣ ସୁନାରେ ସଜେଇ ହେବେ ତିନି ଠାକୁର, ହେଲେ କୋଭିଡ କଟକଣା ଯୋଗୁଁ ଏଥର ବିନା ଭକ୍ତରେ ମହାପ୍ରଭୁଙ୍କ ସୁନାବେଶ ହେବ, କିଭଳି ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଇଏ ହେଉଛି ମହାପ୍ରଭୁଙ୍କର ଏକ ବିରଳ ଓ ଦୁର୍ଲଭ ବେଶ, ଯେଉଁଥିରେ କି ମହାପ୍ରଭୁ ମହଣ ମହଣ ସୁନା ଆଭୂଷଣ ହେବେ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଚାରୋଟି ସୁନାବେଶ ହୋଇଥାଏ ଏବଂ ରଥ ଉପରେ ଗୋଟିଏ ସୁନାବେଶ, ଅର୍ଥାତ୍ ପାଞ୍ଚଟି ସୁନାବେଶରୁ ରଥ ଉପରେ ସୁନାବେଶଟି ସ୍ୱଚକ୍ଷୁରେ ଦେଖିବା ପାଇଁ ସମସ୍ତ ଲୋକମାନେ ଅପେକ୍ଷା କରିଥାନ୍ତି, ଭକ୍ତମାନେ। କିନ୍ତୁ କଟକଣା ଭିତରେ ଏହା ହୋଇପାରୁନାହିଁ। ଏବଂ ବିଶେଷ ଭାବରେ ଯଦି କହିବା, ଯେଭଳି ଭାବରେ ନୀତିକାନ୍ତି ସରଳ ହୋଇଛି, ତ ନିଶ୍ଚିତ ଭାବେ ସୁନାବେଶ ମଧ୍ୟ ସରଳ ହେବା ପାଇଁ ମଧ୍ୟ ଯୋଜନା ଚାଲିଛି। ତ ଆମ ସହିତ ମଧ୍ୟ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମଧ୍ୟ ଅଛନ୍ତି। ଏଇ ସୁନାବେଶର ପରମ୍ପରା କିଭଳି ହୋଇଥାଏ ଏବଂ ଆପଣମାନେ କିଭଳି ନୀତି ସମ୍ପାଦନ କରନ୍ତି ଏବଂ କେତେ ସରଳ ନୀତି କରିବାକୁ ଆପଣ ଲକ୍ଷ୍ୟ ରଖିଛନ୍ତି?
ଶୁଣନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ହେଉଛି ଏକାଦଶୀରେ ସୁନାବେଶ ହେଉଛି। ଆଜି ହେଉଛି ବଡ଼ ଏକାଦଶୀ, ଗତକାଲି ପଳେଇଛି, ତେଣୁକରି ଏକାଦଶୀରେ ନ ହୋଇପାରିକିରି ଆଜି ମହାପ୍ରଭୁ ଗତକାଲି ବାହୁଡ଼ା ଥିଲା, ଆଜି କରାଯାଉଛି। ଏବଂ ଏଇ ଯେଉଁ ସୁନାବେଶ, 2.5 ମହଣ ସୁନା ମହାପ୍ରଭୁ ଲାଗି ହେଇଥାନ୍ତି ତିନି ଠାକୁର, ଏବଂ ଅତି ସୁନ୍ଦର ଭାବରେ ଚାରିଟା ସୁନାବେଶ ଆମର ମନ୍ଦିର ଭିତରେ ହେଇଥାଏ ଏବଂ ଗୋଟିଏ ସୁନାବେଶ ଆମର ବଡ଼ ଏକାଦଶୀ ଆମର ସିଂହଦ୍ୱାର ମୁହଁରେ ରଥ ଉପରେ ହେଇଥାଏ। ଆଉ ଏକାଦଶୀର ଗୋଟେ ଜିନିଷ ହେଉଛି, ଯେଉଁ ବ୍ରାହ୍ମଣମାନେ ଆମର ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେ ସର୍ବପ୍ରଥମେ ବଡ଼ ଏକାଦଶୀରୁ ହିଁ ଆରମ୍ଭ କରିଥାନ୍ତି, ସୁନାବେଶ ଏକାଦଶୀରୁ। ତେଣୁକରି ଏଇ ଏକାଦଶୀର ବହୁତ ମହତ୍ଵ ଅଛି। ତେଣୁକରି ଆଜିର ଏଇ ଯେଉଁ ବେଶ ନିଶ୍ଚିତ ଭାବରେ ଆମର 3ଟା ଭିତରେ ବେଶ ଆରମ୍ଭ ହେଇଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସୁନାବେଶ ଅତି ସୁନ୍ଦର ଭାବରେ ସେ ବେଶକୁ କରାଯିବ। ଏ ବେଶକୁ ନିଶ୍ଚିତ ଭାବରେ ଆମର ସମସ୍ତ ଭକ୍ତମାନେ ଆମର ଗଣମାଧ୍ୟମରେ ଦେଖିବେ। ଏବଂ ବର୍ତ୍ତମାନ ଯେତେବେଳେ କୋଭିଡ଼ ପିରିୟଡ଼, ସମ୍ପୂର୍ଣ୍ଣ ଲୋକମାନଙ୍କ ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ, ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଭକ୍ତଙ୍କୁ ମନା କରାଯାଇଛି ଏବଂ ସମସ୍ତ ଜିନିଷ ଠିକ୍ 3ଟା ବେଳେ ମହାପ୍ରଭୁଙ୍କର ସେ ବେଶ ଆରମ୍ଭ ହେବ, ରାତ୍ର 11 ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦେଖିପାରିବେ।
ନିଶ୍ଚିତ ଭାବେ ସମସ୍ତ ଭକ୍ତ ଦେଖିପାରିବେ ଯାହା ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସୁନାବେଶର ଯେଉଁ ପରମ୍ପରା ରହିଛି ଏବଂ ବିଶେଷ ଭାବେ ଥାଏ କି ମହାପ୍ରଭୁଙ୍କର ଏ ସୁନ୍ଦର ବେଶ, ବିରଳ ବେଶ କିଭଳି ହୋଇଥାଏ, ତ ଆମେ ଜାଣିବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଏ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ କିଭଳି ଭାବେ ଭଣ୍ଡାରୁ ଆସେ, କିଭଳି ମହାପ୍ରଭୁ ଲାଗି ହେଇଥାନ୍ତି ଆଉ ଭକ୍ତ ସ୍ୱଚକ୍ଷୁରେ କିଭଳି ଦର୍ଶନ କରେ?
ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଥିବେ ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ହିଆ ବୃଷାଳ। ଭକ୍ତ କବି ସାଲବେଗଙ୍କର ରଚନା ମନେ ପଡ଼ିଯାଉଛି। ମହାପ୍ରଭୁ ଯେତେବେଳେ ପରିଧାନ କରିଥିବେ, ତାଙ୍କର ଶ୍ରୀହସ୍ତରେ ଶ୍ରୀପୟର ଲାଗିଥିବ, ଶ୍ରୀଭୁଜ ଆଉ ଶ୍ରୀପୟର ଲାଗିଥିବ, ପାଦ ଯେଉଁ କୁହାଯାଏ ମହାପ୍ରଭୁଙ୍କର। ବଡ଼ ଠାକୁର ତା ଦେହରେ ଧରିଥିବେ ହଳ ମୁସଳ, ମହାପ୍ରଭୁ ଧରିଥିବେ ସୁବର୍ଣ୍ଣ ଚକ୍ର ଏବଂ ରୌପ୍ୟ ନିର୍ମିତ ଶଙ୍ଖ। ତାଙ୍କର ମସ୍ତକ ଠାରୁ ଶ୍ରୀପୟର ପର୍ଯ୍ୟନ୍ତ ଅନେକ ପ୍ରକାର ମହଣ ମହଣ ସୁନାରେ ଆଚ୍ଛାଦିତ ହେଇଥିବେ, ରତ୍ନ ଓଡ଼ିଆଣୀ ପିନ୍ଧିଥିବେ, ତାପରେ କିରୀଟ ଲାଗିଥିବ, ସୁବର୍ଣ୍ଣ କିରୀଟ ଲାଗିଥିବ, ହରିଡ଼ା ମାଳି, ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ଏଇଭଳି ଅନେକ ପ୍ରକାର ମାଳି ମହାପ୍ରଭୁ ସୁବର୍ଣ୍ଣର ମାଳି ଗୁଡ଼ିକ ପରିଧାନ କରିଥିବେ। କର୍ଣ୍ଣରେ କୁଣ୍ଡଳ ଲାଗିଥିବ, ତଡ଼ାଗି ଲାଗିଥିବ। ସେ ବେଶକୁ ଆମେ କ'ଣ ବା ଭାଷାରେ ବର୍ଣ୍ଣନା କରିପାରିବା? ମହାପ୍ରଭୁଙ୍କର ଭଣ୍ଡାରରୁ ଯେତେବେଳେ ଆସିବ ବେଶ ଗୁଡ଼ିକ, ସେଗୁଡ଼ିକ ତିନି ଥରରେ ଆସିବ। ସାଧାରଣତଃ ଆରକ୍ଷୀ ବାହିନୀ ତାକୁ ପ୍ରତିରକ୍ଷାମୂଳକ ଭାବରେ ଚାରିପଟୁ ପ୍ରୋଟୋକଲ କରିକିରି ଭଣ୍ଡାର ମେକାପ ଏବଂ ସେବାୟତ ମାନେ ଯେଉଁମାନେ ସମ୍ପୃକ୍ତ ସେବକ, ସିଙ୍ଗାରୀ ସେବକ, ଏମାନେ ସବୁ ମିଶିକିରି ସୁମାରି କରିକିରି ତାକୁ ସବୁ ନେଇକିରି ଆସିବେ। ଏ ବେଶର ନାମ ହେଲା ବଡ଼ ତଢ଼ାଉ ବେଶ, ଯେଉଁ ବେଶ କି ବଡ଼ ତଢ଼ାଉ ଅର୍ଥ ତଢ଼ାଉ ଦେଉଳୀକରଣଙ୍କ ମାର୍ଫତରେ ସେତେବେଳ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏ ବେଶ ହେଇଥିଲା। ଅନେକ ରାଜ୍ୟ ଜୟ କରିକିରି ଯେତେବେଳେ ମାଢ଼ ମାଢ଼ ସୁନା, ମହଣ ମହଣ ସୁନା ଆଣିକିରି ଭଣ୍ଡାରରେ ଗଚ୍ଛିତ କରିକିରି ରଖିଥିଲେ।
ଏ ବେଶର ଲାଗି ପ୍ରକ୍ରିୟା କିଭଳି? ଭଣ୍ଡାର ମେକାପ କାହାକୁ ଦେଇଥାନ୍ତି, କିଏ ଲଗାନ୍ତି?
ସିଙ୍ଗାରୀ ସେବକ ସାଧାରଣତଃ ମହାପ୍ରଭୁଙ୍କୁ ସିଙ୍ଗାର କରିଥାନ୍ତି, ତେଣୁ ସିଙ୍ଗାରୀ ସେବକ ଏଥିରେ ରହିଥାନ୍ତି ମୁଖ୍ୟତଃ। ଭଣ୍ଡାର ମେକାପ ମଧ୍ୟ ତାଙ୍କୁ ମଧ୍ୟ ହାତକୁ ମଧ୍ୟ ବଢ଼ା ବଢ଼ି କରିବାରେ ସାହାଯ୍ୟ କରିଥାନ୍ତି। ଦୈତାପତି ସେବକମାନେ ମଧ୍ୟ ରହିଥାନ୍ତି। ଯେହେତୁ ରଥ ଉପରେ ଏଇ ମହାପ୍ରଭୁଙ୍କର ଦୁର୍ଲଭ ବେଶ ହେଇଥାଏ, ତେଣୁ ସମସ୍ତଙ୍କ ସହଭାଗିତାରେ ଏଇ ବେଶ ରହିଥାଏ ମହାପ୍ରଭୁଙ୍କର।
ତେଣୁ ଯିଏ କହେ କି ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଆଜି ମହାପ୍ରଭୁ ସର୍ବ ବେଶରେ ଦର୍ଶନ ଦେଇଥାନ୍ତି।
ଦେଖନ୍ତୁ, ତାଙ୍କର କର୍ଣ୍ଣ ନାହିଁ, ତାଙ୍କର ହାତ ନାହିଁ, ତାଙ୍କର ପଦ ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କର ମନେ ପଡ଼ିଯାଉଛି, ବିନୁ ପଦ ଚଲଇ ସୁନଇ ବିନୁ କାନା। ମହାପ୍ରଭୁ ତାଙ୍କର ଜିହ୍ୱା ମଧ୍ୟ ନାହିଁ, କିନ୍ତୁ ସକଳ ରସ ଭୋଗୀ, ସମସ୍ତ ପ୍ରକାର ରସକୁ ଆସ୍ୱାଦନ କରିଥାନ୍ତି। ଏବଂ ଲକ୍ଷେ ଯୋଜନରୁ ଗଜ ଡାକିଥିଲା ଯେତେବେଳେ, ତାକୁ ମଧ୍ୟ ଉଦ୍ଧାର କରିବାକୁ ଯାଇଥିଲେ। ସେଇଭଳି ଯୋଉ ଭକ୍ତମାନେ, ଭାବର ଠାକୁର ସିଏ, ଯିଏ ଯୋଉଠି ଥାଇକିରି ମହାପ୍ରଭୁଙ୍କୁ ଡାକିବ, ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ତାଙ୍କର ହସ୍ତପଦ କିଛି ନଥାଇକିରି ମଧ୍ୟ ସିଏ ସବୁ କିଛି କରିପାରନ୍ତି। ତେଣୁ ତାଙ୍କ ନାଁ ହେଉଛି ଅକୃତକର୍ତ୍ତା ଅମୃତମନ୍ତା। ତେଣୁ ମହାପ୍ରଭୁ କ'ଣ ନ କରିପାରନ୍ତି? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ, ସବୁ କିଛି ସେ କରିପାରିଥାନ୍ତି।
ନିଶ୍ଚିତ ଭାବେ ଯାହା ଡକ୍ଟର ଶରତ ମହାନ୍ତି କହୁଥିଲେ, ବିଶେଷ ବ୍ୟବସ୍ଥା ରହିଛି ଏବଂ ସେବାୟତ ମଧ୍ୟ ଉତ୍ତମ ସମନ୍ୱୟ ନୀତି କରାଯାଉଛି। ଆମ ମଧ୍ୟ ସେବାୟତ ଅଛନ୍ତି। ଆମେ ଦେଖିଲେ କି ଚଳିତ ବର୍ଷ ରଥଯାତ୍ରାରେ ଯେମିତି ଉତ୍ତମ ସମନ୍ୱୟ ରହିଲା ସେବାୟତ ପ୍ରଶାସନ ମଧ୍ୟରେ, ଏହା ଏକ ଇତିହାସ ସୃଷ୍ଟି କରିଛି। ଆଜି ମଧ୍ୟ ସୁନାବେଶରେ ମଧ୍ୟ ସେଇଭଳି ଧରଣର ଇତିହାସ ସୃଷ୍ଟି କରିବା ଆପଣ ଲକ୍ଷ୍ୟ ରଖିଛନ୍ତି।
ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ମୋ ଜୀବନ କାଳ ଭିତରେ 40 ବର୍ଷ ଭିତରେ ଯେଉଁ ଇତିହାସ ସୃଷ୍ଟି ହେଲା 2020 ଏବଂ 2021 ରଥଯାତ୍ରା ଘୋଷଯାତ୍ରାରେ, ତାହା ବିରଳ, ଯାହାଦ୍ୱାରା କି ସାରା ଭାରତବର୍ଷରେ ପ୍ରମାଣିତ କରିଦିଆଗଲା ଯେ ସେବକ ପ୍ରିୟ ମାଧବ, ମାଧବଙ୍କୁ ନେଇ ଯାହା ସେବାୟତମାନଙ୍କୁ ନେଇକରି କରାଯାଉଛି, ସେ ଇତିହାସ ବୋଧେ ବିରଳ। ତେଣୁ ଯେଉଁ ପ୍ରକାର ନୀତି କାନ୍ତି ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର କରାଯାଉଛି, ତାହାକୁ ପ୍ରଶାସନର ମୁଖ୍ୟଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ତା ଭିତରେ ଯେଉଁ କେତେ ଗୁଡ଼ିଏ ବ୍ୟତିକ୍ରମ ହୋଇଛି, ସେ ବ୍ୟତିକ୍ରମ ଗୁଡ଼ିକୁ ସରକାର ତୁରନ୍ତ ତାଙ୍କମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବୋଧେ ସେବାୟତମାନେ ଖୁସି ହେବେ, ଏତିକି କହୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆପଣ ଦେଖୁଥିବେ କି ସମଗ୍ର ଭାବରେ ଯେଭଳି ଆଜି ନୀତିକାନ୍ତି କରାଯାଉଛି ଏବଂ ଆଜି ଏକ ବିଶେଷ ଦିନ ରହିଛି କି ମହାପ୍ରଭୁ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହେବେ, କିନ୍ତୁ ଭକ୍ତ ନାହିଁ କି ଭକ୍ତ ଭଗବାନ ମିଳନ ହେଉନି, ଦିବ୍ୟ ଚକ୍ଷୁ ସହିତ ଚର୍ମଚକ୍ଷୁର ମଧ୍ୟ ମିଳନ ହୋଇପାରୁନି, କିନ୍ତୁ ଅନ୍ତରାତ୍ମାରେ ରହି ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଭଳି ଭାବରେ କୋଭିଡ କଟକଣା ହଟିବ ଏବଂ ମୁଁ ଦେଖିବାକୁ ଚାହିଁବି ଦୃଶ୍ୟ, ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଧଳାର ସବୁଆଡ଼େ ଲାଗିଛି ଆସ୍ତରଣ, କାରଣ ଧଳା ଚାଦର ଲାଗିଯାଇଛି, ଯେଉଁଭଳି ଭାବରେ କେହି ଦୂରରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ରଥ ଉପରେ ସୁନାବେଶ ଦେଖିପାରିବେ ନାହିଁ। ଏଇଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖୁଥିବେ କି ହେଉଛି ଦୋଳମଣ୍ଡପ ସାହିର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଏ ଶ୍ରୀମନ୍ଦିର ରଥ ସମ୍ମୁଖ ଭାଗକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରାଯାଇଛି ଧଳା କପଡ଼ାରେ, ଯେଉଁଥିରେ କି କୌଣସିଟିଏ ଭକ୍ତଟିଏ ଦୂରରେ ଠିଆ ହେଲେ ମଧ୍ୟ ମହାପ୍ରଭୁଙ୍କର ଏଇ ସୁନାବେଶକୁ ଦେଖିପାରିବ ନାହିଁ। ସେପଟେ ଯଦି କହିବା, ମୋଟାମୋଟି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସୁନାବେଶ ପାଇଁ ଏବଂ ଏପଟେ ମଧ୍ୟ କର୍ଫ୍ୟୁ ଜାରି କରାଯାଇଛି, କାରଣ ଏ କର୍ଫ୍ୟୁ ବ୍ୟବସ୍ଥା ମାର୍କେଟ ଛକରୁ ଆରମ୍ଭ କରି କାକୁଡ଼ିଖାଇଙ୍ଗ ପର୍ଯ୍ୟନ୍ତ 24 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଅର୍ଥାତ୍ 23 ତାରିଖ ନୀଳାଦ୍ରି ବିଜେ ସରିବା ପରେ କର୍ଫ୍ୟୁ କୋହଳ କରାଯିବ। ତେଣୁ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ଏବଂ ଇଏ ହେଉଛି ଶ୍ରୀମନ୍ଦିର ଦୋଳମଣ୍ଡ ସାହି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ତେଣୁ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନୋମ୍ୟାନ୍ସ ଲ୍ୟାଣ୍ଡ ଘୋଷଣା କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ପାସଧାରୀ ସେବାୟତମାନେ ହିଁ ଏହା ଭିତରକୁ ପ୍ରବେଶ କରିପାରିବେ, କର୍ମଚାରୀ ପ୍ରବେଶ କରିପାରିବେ ଏବଂ ତାର ଇଏ ହେଉଛି ଦୃଶ୍ୟ। ତ ସେଥିପାଇଁ ଆମେ ଆଶା କରିପାରିବେ କି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଘରେ ରହି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆଜି ମଧ୍ୟ ଆପଣମାନେ ସୁନାବେଶ ଦର୍ଶନ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ନିଶ୍ଚିତ ଭାବରେ ଆଜି ହେଉଛି ସୁନାବେଶ। ଯେହେତୁ ଚଳିତ ବର୍ଷ କରୋନା ସଙ୍କଟ ଯୋଗୁଁ ଭକ୍ତମାନେ ଟେଲିଭିଜନ ମାଧ୍ୟମରେ ହିଁ ଠାକୁରଙ୍କ ସୁନାବେଶକୁ ଦର୍ଶନ କରିପାରିବେ, ସାନ୍ନିଧ୍ୟ ଲାଭ କରିପାରିବେ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀରେ ବାହାର ଭକ୍ତଙ୍କ ପ୍ରବେଶ। ଖାଲି ପୁରୀରେ ପ୍ରବେଶ କରିନାହାନ୍ତି, ରଥ ଉପରେ ଛିଡ଼ା ହୋଇ ସେଲ୍ଫି ନେଇଛନ୍ତି ଆଉ ତାକୁ ସୋସିଆଲ ମିଡିଆରେ ଅପଲୋଡ ବି କରିଛନ୍ତି। ଦେଖନ୍ତୁ ଏହି ଦୁଇ ଯୁବକଙ୍କୁ। ବାହୁଡ଼ା ଯାତ୍ରା ବେଳେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଉପରେ ଦୁଇ ଯୁବକ କିଭଳି ଭାବରେ ସେଲ୍ଫି ନେଇଛନ୍ତି। ଏହି ଦୁଇ ଯୁବକ ସେବାୟତ ନା ଅଣସେବାୟତ ତାହା ସ୍ପଷ୍ଟ ହୋଇନଥିବା ବେଳେ ସେମାନେ ସୋସିଆଲ ମିଡିଆରେ ଏଭଳି ଫଟୋ ଉଠାଇ ଧନ୍ୟ ମନେ କରିଥିବା ଲେଖିଛନ୍ତି। ରଥ ଉପରେ ସେଲ୍ଫି ନେବା ମନା। ପ୍ରଶ୍ନ ଉଠୁଛି, ଏ ଦୁଇ ଯୁବକ କିଭଳି ରଥକୁ ଚଢ଼ିଲେ ଏବଂ ସେଲ୍ଫି ମଧ୍ୟ ନେଲେ? ଏକଥା କିଭଳି ପୋଲିସ ଏବଂ ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ? ପୁରୀରେ କର୍ଫ୍ୟୁ ଏବଂ କଡ଼ା ସୁରକ୍ଷା ବଳୟ ଥିବାବେଳେ ଦୁଇ ଯୁବକ କିଭଳି ରଥ ନିକଟକୁ ଆସିଲେ ତାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ। ରଥଯାତ୍ରା ବେଳେ ବହୁ ଲୋକ ପୁରୀ ସହରକୁ ପାସ୍ ଆଣି ପ୍ରବେଶ କରିଥିବା ପ୍ରଶାସନ ସ୍ୱୀକାର କରିବା ସହିତ ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଇଥିଲା।
ଏ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ପ୍ରଶାସନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଆଜି ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ପୁରୀ ମାର୍କଣ୍ଡେଶ୍ୱର ସାହିର ଜଣେ ଛାତ୍ରୀ ବିଶ୍ୱରୂପା ପଟ୍ଟନାୟକ ନିଆରା ଢଙ୍ଗରେ ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କ ସୁନାବେଶ। କପଡ଼ା, କାଗଜ, ଚୁମ୍କି, ଅଠା ଓ ବିଭିନ୍ନ ରଙ୍ଗକୁ ନେଇ ମହାପ୍ରଭୁଙ୍କୁ ସୁନାବେଶରେ ବିଶ୍ୱରୂପା ସଜାଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁନାବେଶର ଉଚ୍ଚତା 60 ସେଣ୍ଟିମିଟର ଏବଂ ଲମ୍ବ 50 ସେଣ୍ଟିମିଟର ରହିଛି। ତେବେ ଏଥର ବିନା ଭକ୍ତରେ ସୁନାବେଶ ନୀତିକାନ୍ତି ହେଉଥିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜେ ତାଙ୍କୁ ନିର୍ମାଣ କରି ଘରେ ଦର୍ଶନ କରିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳିବ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।